ବୁଧବାର ମ୍ୟାଚ୍ରେ ପାକିସ୍ତାନଠାରୁ ହାରିଯାଇଛି ଆଫଗାନିସ୍ତାନ। ମ୍ୟାଚ୍ ହାରିବା ପରେ ଭାଙ୍ଗିଲା ଆଫଗାନିସ୍ତାନ ଖେଳାଳିଙ୍କ ହୃଦୟ। ପଡ଼ିଆରେ ଭୋ ଭୋ ହୋଇ କାନ୍ଦିଲେ ଆଫଗାନିସ୍ତାନ ଖେଳାଳି। ୟୁଏଇରେ ଖେଳାଯାଉଥିବା ଏସିଆ କପ୍ରେ ବୁଧବାର ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ରୋମାଞ୍ଚକର ମୁକାବିଲା ହୋଇଥିଲା। ଶେଷରେ ଏହି ମ୍ୟାଚ୍ରେ ବାଜି ମାରି ନେଇଥିଲା ପାକିସ୍ତାନ। ପାକିସ୍ତାନ ମାତ୍ର ଗୋଟିଏ ୱିକେଟରେ ଜିତିବାରେ ସଫଳ ହୋଇଥିଲା। ମାତ୍ର ଜିତିଥିବା ଖେଳକୁ ହାରିବା ପରେ ଆଫଗାନିସ୍ତାନ ଖେଳାଳିଙ୍କ ହୃଦୟ ଭାଙ୍ଗି ଯାଇଥିଲା। ପଡ଼ିଆରେ ସେମାନେ କାନ୍ଦିବାକୁ ଲାଗିଥିଲେ। ଆଫଗାନିସ୍ତାନର 130 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ପାକିସ୍ତାନ 19 ଓଭରରେ 119 ରନ୍ରେ 9 ୱିକେଟ୍ ହରାଇଥିଲା। ଜିତିବା ପାଇଁ ପାକିସ୍ତାନକୁ ଶେଷ 6 ବଲ୍ରେ 11 ରନ୍ ଆବଶ୍ୟକ ଥିଲା। ଲାଗୁଥିଲା ଆଫଗାନିସ୍ତାନ ଏହି ମ୍ୟାଚ୍କୁ କବ୍ଜା କରିବ। ମାତ୍ର 20 ଓଭରର ପ୍ରଥମ ଦୁଇଟି ବଲ୍ରେ ନସିମ ଶାହା ଦୁଇଟି ଛକା ମାରି ପାକିସ୍ତାନକୁ ବିଜୟ ଦେଇଥିଲେ। ନାସିମ ଶାହାଙ୍କ ଦ୍ୱିତୀୟ ଛକା ଦେଖିବା ପରେ ଆଫଗାନିସ୍ତାନର କ୍ରିକେଟରମାନେ ଅତ୍ୟନ୍ତ ନିରାଶ ହୋଇଥିଲେ। ଖେଳାଳିମାନେ ନିଜ କୋହ ଅଟକାଇ ପାରିନଥିଲେ। ଅଧିକାଂଶ ଖେଳାଳି ପଡ଼ିଆରେ କାନ୍ଦିଥିଲେ। ଖେଳାଳିମାନେ ମଧ୍ୟ ପରସ୍ପରକୁ ଆଲିଙ୍ଗନ କରି ସେମାନଙ୍କର ଯନ୍ତ୍ରଣା ବାଣ୍ଟିବାକୁ ଚେଷ୍ଟା କରିଥିଲେ। ଆଫଗାନିସ୍ତାନ ଖେଳାଳିଙ୍କ କାନ୍ଦିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ମ୍ୟାଚ୍ରେ ଆଫଗାନିସ୍ତାନ ମଧ୍ୟ ଭାରତୀୟ ପ୍ରଶଂସକଙ୍କ ପୂର୍ଣ୍ଣ ସମର୍ଥନ ପାଇଥିଲା। ଯଦି ଆଫଗାନିସ୍ତାନ ପାକିସ୍ତାନକୁ ପରାସ୍ତ କରିବାରେ ସଫଳ ହୋଇଥାନ୍ତା, ତେବେ ଭାରତର ଫାଇନାଲରେ ପ୍ରବେଶ କରିବାର ସମ୍ଭାବନା ରହିଥାନ୍ତା। କିନ୍ତୁ ବର୍ତ୍ତମାନ ଶ୍ରୀଲଙ୍କା ପରେ ପାକିସ୍ତାନ ଦଳ ମଧ୍ୟ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଛି। ଭାରତ ସହିତ ଆଫଗାନିସ୍ତାନର ଦଳ ମଧ୍ୟ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ସେପ୍ଟେମ୍ବର 11ରେ ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ଟୁର୍ଣ୍ଣାମେଣ୍ଟର ଅନ୍ତିମ ମ୍ୟାଚ୍ ଖେଳାଯିବ।